ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି, ଓଡ଼ିଶା 10th exam ଦେଇଛନ୍ତି 2019 ମସିହାରେ, ସେମାନେ କେମିତି ସହଜରେ ରିଜଲ୍ଟ ବାହାରିଲା ପରେ ସାଙ୍ଗେ ସାଙ୍ଗେ କେମିତି ନିଜ ମୋବାଇଲରେ ରିଜଲ୍ଟ ଦେଖିପାରିବେ, ସେ ବିଷୟରେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ଷ୍ଟାର୍ଟ କରିବା, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, ଯଦ୍ୱାରା କି ମୋ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଯଦି ଆମେ ରିଜଲ୍ଟ ଦେଖିବାକୁ ଚାହିଁବା, ତେବେ ଆମକୁ ନିଶ୍ଚୟ ଗୁଗୁଲ୍ ସର୍ଚ୍ଚରେ ଓଡ଼ିଶା ରିଜଲ୍ଟ ORISSARESULTS.nic.in type କରିବାକୁ ପଡ଼ିବ। ଟାଇପ୍ କଲେ ଦେଖନ୍ତୁ, odisharesults.nic.inର ଆମର ଓଡ଼ିଶା ଏକ୍ଜାମିନେସନ୍ ରିଜଲ୍ଟ ୱେବସାଇଟ୍, ଯାହାକି ଏଠାରେ ରିଜଲ୍ଟ ଦେଖାଯାଏ। ପ୍ରାୟତଃ ଓଡ଼ିଶାର ସବୁ ରିଜଲ୍ଟ ଏଠାରେ ହିଁ ଆସେ। ଦେଖନ୍ତୁ, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ Board of Secondary Education Odisha annual HSC exam result 2018 ଲେଖା ଅଛି। କିନ୍ତୁ ଯେତେବେଳେ 2019ର ଆଭେଲେବଲ୍ ହେବ, ସେତେବେଳେ ଏଠାରେ ଆପଣଙ୍କୁ 2019 ବୋଲି ଲେଖା ହେବ। ତା ସହିତ ଲିଙ୍କ 2019ର ଆପଣ ଏଠାରୁ ପାଇପାରିବେ। ଦେଖନ୍ତୁ, ଗଲା ବର୍ଷ 7/5/2018 ତାରିଖରେ, 7/5/2018 ମସିହାରେ ଆପଣଙ୍କର ରିଜଲ୍ଟ ପବ୍ଲିଶ ହେଇଥିଲା। କିନ୍ତୁ ବର୍ତ୍ତମାନ କେବେ ହେବ, ବର୍ତ୍ତମାନ ଅଫିସିଆଲି ଡେଟ୍ ଆନାଉନ୍ସ ହେଇନାହିଁ। ଯାହା ଜଣାପଡ଼ୁଛି, ନେକ୍ସଟ ସପ୍ତାହରେ ରିଜଲ୍ଟ ବାହାରିବାର ବହୁତ ଚାନ୍ସ ଅଛି। ଦେଖନ୍ତୁ, ଆପଣ ଏହି odisharesults.nic.in ୱେବସାଇଟ୍କୁ ଆସି ଆପଣ ରିଜଲ୍ଟ ଦେଖିପାରିବେ। ତା ବାଦେ ଆପଣ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣ ଦେଖିପାରିବେ ଯେତେବେଳେ ରିଜଲ୍ଟ ଆଭେଲେବଲ୍ ହେବ। ଦେଖନ୍ତୁ, ସ୍କ୍ରୋଲିଂ ବାର ଏଠାରେ ଆନୁଆଲ୍ HSA HSC result 2019 ବୋଲି ଆପଣଙ୍କୁ ଶୋ କରିବ ନୋଟିଫିକେସନ୍ ବାରରେ। ସେତେବେଳେ ସେଠାରେ ଆପଣ କ୍ଲିକ୍ କରି, ସେ ଲିଙ୍କରେ କ୍ଲିକ୍ କରି ଆପଣ ରିଜଲ୍ଟ ଦେଖିପାରିବେ। ଦେଖନ୍ତୁ, ଯଦି ରିଜଲ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ କେମିତି ଚେକ୍ କରିବେ ରିଜଲ୍ଟ? ଦେଖନ୍ତୁ, ଆପଣ ଯେତେବେଳେ odisharesults.nic ଆସିଯିବେ, ଏଠାରେ ତଳକୁ ସ୍କ୍ରୋଲ୍ କଲେ ଯେତେବେଳେ ରିଜଲ୍ଟ ଆଭେଲେବଲ୍ ହେବ, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠାରେ ଆପଣଙ୍କର ବର୍ତ୍ତମାନ 18 ଦେଖୁଛି, ସେତେବେଳକୁ 19 ଲେଖାଥିବ। ଏଠାରେ ଆପଣଙ୍କୁ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦୁଇଟା ଯାକ ଦେଇ ଆପଣଙ୍କୁ ସବମିଟ୍ କଲେ ଆପଣଙ୍କୁ ରିଜଲ୍ଟ ଶୋ କରିବ। ଆପଣ ତାକୁ ପ୍ରିଣ୍ଟ କରିପାରିବେ ବା ସେଭ୍ କରିପାରିବେ ଆପଣଙ୍କର କମ୍ପ୍ୟୁଟର ବା ମୋବାଇଲରେ। ଦେଖନ୍ତୁ, ଏହା ବାଦେ ଆପଣଙ୍କୁ ଗୋଟିଏ ୱେବସାଇଟ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି। ଏଇ ୱେବସାଇଟ୍ରେ ଯାହାକି odishaexams.com, ଏଠାରେ ମଧ୍ୟ ଆପଣ ରିଜଲ୍ଟ ଚେକ୍ କରିପାରିବେ। କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣ ଡିସ୍କ୍ରିପସନ୍ ଲିଙ୍କରେ ଯାଇକି ୱେବସାଇଟ୍ ପେଜ୍କୁ ଆସିଯିବେ। ଏଠାରେ ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଦେଖନ୍ତୁ, ଏଠାରେ "Click here for Odisha 10th result 2019" ଲେଖା ଅଛି। ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଡାଇରେକ୍ଟ ଆପଣ ଏଇ ରିଜଲ୍ଟ ଚେକିଂ ପେଜ୍କୁ ଆପଣ ଆସିଯିବେ। ଏଠାରେ 18 ଅଛି, ସେତେବେଳକୁ ଅପଡ଼େଟ୍ ହେଇଯିବ। 2019 ଯେତେବେଳେ ରିଜଲ୍ଟ ଆନାଉନ୍ସ ହେଇଯିବ ବା ଡିକ୍ଲେୟାର ହେଇଯିବ, ଏଇ ପେଜ୍ ଅପଡ଼େଟ୍ ହେଇଯିବ 2019। ସେତେବେଳେ ଆପଣ ଏଠାରେ roll number, date of birth ଦେଇ ଆପଣ ରିଜଲ୍ଟ ଚେକ୍ କରିପାରିବେ 2019ର। ଯଦି ଆପଣ ତ ଜାଣିଲେ କେମିତି ରିଜଲ୍ଟ ଚେକ୍ କରିବେ, odisharesults.nic.in ଆପଣ ଯାଇ ରିଜଲ୍ଟ ଚେକ୍ କରିପାରିବେ। BSE Odisha official ୱେବସାଇଟ୍କୁ ଯାଇ ଚେକ୍ କରିବେ କିମ୍ବା ଆପଣ ତଳେ ଡିସ୍କ୍ରିପସନ୍ରେ ଦିଆଯାଇଥିବା ୱେବସାଇଟ୍କୁ ମଧ୍ୟ ଆପଣ ଯାଇ ରିଜଲ୍ଟ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଜାଣିପାରିବେ ଯେ କେମିତି ସହଜରେ ମୋବାଇଲରେ ମଧ୍ୟ ଆପଣ ରିଜଲ୍ଟ ଚେକ୍ କରିପାରିବେ ଯେତେବେଳେ 2019 ମସିହାର 10th matric result available ହେବ। ଆପଣ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।